ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2/4/2025 ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଜିଠୁ ଲାଗୁ ହେଲା ନୂଆ ୟୁପିଆଇ ନିୟମ। ସିମ୍ ବନ୍ଦ ଥିଲେ ଟ୍ରାଞ୍ଜାକ୍ସନ୍ ବି ବନ୍ଦ। ଆଜିଠୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବର୍ତ୍ତମାନ ୟୁପିଆଇ ପେମେଣ୍ଟରେ ଏତେ ସାଧାରଣ କଥା ହୋଇଗଲାଣି ଯେ ପାନ ଦୋକାନଠୁ ଫିଲ୍ମ ହଲ୍, କ୍ୟାବ୍ଠୁ ଆରମ୍ଭ କରି ହାଟ ବଜାର, ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ୟୁପିଆଇର ଆବଶ୍ୟକତା ବଢ଼ିବାରେ ଲାଗିଛି। ଯଦି ଆପଣ ବି ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହେଲେ ୟୁପିଆଇ ପେମେଣ୍ଟ କ୍ଷେତ୍ରରେ ଆଜିଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ଏପ୍ରିଲ ଆରମ୍ଭରୁ କିଛି ୟୁପିଆଇର ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଇବାକୁ ଯାଉଛି। ଏଣିକି ମୋବାଇଲ ନମ୍ବର ବନ୍ଦ ଥିଲେ ଟ୍ରାଞ୍ଜାକ୍ସନ୍ ହୋଇପାରିବନି ବୋଲି ସୂଚନା ଦିଆଯାଇଛି। ଏନ୍ପିସିଆଇ ନିର୍ଦ୍ଦେଶ ଅନୁଯାୟୀ, ଯଦି ଆପଣଙ୍କର ୟୁପିଆଇ ଆଇଡି ସହ ଜଡ଼ିତ ମୋବାଇଲ ନମ୍ବର ଦୀର୍ଘ ଦିନ ଧରି ବନ୍ଦ ରହିଛି, ତେବେ ଆପଣଙ୍କ ୟୁପିଆଇ ଆଇଡି ବି ଇନ୍ଆକ୍ଟିଭ୍ ହୋଇଯିବ। ଅର୍ଥାତ୍ ଆପଣଙ୍କ ୟୁପିଆଇ ଆଇଡିକୁ କୌଣସି ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏଣିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ରେଜିଷ୍ଟର ମୋବାଇଲ ନମ୍ବରକୁ ଚାଲୁ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କ ୟୁପିଆଇ କାମ କରିବ ନାହିଁ। ନମ୍ବର 2, ଯାତ୍ରା ଦେଖି ଫେରିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଲଜ୍ଜା। ପାରିକୁଦ ମହୋତ୍ସବରୁ ଯାତ୍ରା ଦେଖି ଜଣେ ଯୁବତୀ ଘରକୁ ଫେରିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ରାତି 12ରେ ଏକ ଅନ୍ଧାରିଆ ରାସ୍ତା କଡ଼କୁ ଜବରଦସ୍ତ ଉଠାଇ ନେଇ ଜଣେ ଯୁବକ ଦୁଷ୍କର୍ମ କରିଥିବା କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନମ୍ବର 3, ଧୁ ଧୁ ହୋଇ ଜଳିଲା ସୁଟକେସ୍ ସୋରୁମ୍। କଟକ ଦଳମୁଣ୍ଡାଇରେ ବଡ଼ ଧରଣର ଅଗ୍ନିକାଣ୍ଡ। ସୁଟକେସ୍ ସୋରୁମ୍ରେ ଲାଗିଛି ନିଆଁ। ପୁରା ସୋରୁମ୍ ଧୁ ଧୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ନିଆଁ ଲିଭାଇବାରେ ଲାଗିଛନ୍ତି ଏକାଧିକ ଦମକଳ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁ ଲିଭାଇବାକୁ ନାକେଦମ ହୋଇଛନ୍ତି ଦମକଳ କର୍ମଚାରୀ। ଦଳମୁଣ୍ଡାଇ ଛକରେ ଥିବା ଭିଆଇପି ସୋରୁମ୍ର ଉପର ମହଲାରେ ସୁଟକେସ୍ ସବୁ ଷ୍ଟକ୍ ରହୁଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇପାରେ ବୋଲି ଅନୁମାନ କରାଯାଇଛି। ତେବେ ନିଆଁ ଏତେ ଉଗ୍ର ରହିଛି ଯେ ପୁରା ଅଞ୍ଚଳରେ ଧୂଆଁର ପରସ୍ତ ସୃଷ୍ଟି ହୋଇଛି। ତେବେ ଏଠାରେ ସୋରୁମ୍ ଗୁଡ଼ିକ ଲାଗି ରହିଛି, ତା ସହ ଖରାର ପ୍ରକୋପ ମଧ୍ୟ ବହୁତ ରହିଛି। ଏଭଳି ସ୍ଥଳେ ଯଦି ଯଥାଶୀଘ୍ର ନିଆଁ ଲିଭା ନଯାଏ, ତେବେ ନିକଟ ଦୋକାନ ଗୁଡ଼ିକୁ ନିଆଁ ଲାଗିଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ତିନୋଟି ଦମକଳ ନିଆଁ ଲିଭାଇବାରେ ଲାଗିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ନିଆଁ ଲିଭାଇବାରେ ଲାଗିଛନ୍ତି। ସୋରୁମ୍ରେ ଫାଇବର, ପ୍ଲାଷ୍ଟିକ୍ ଓ ଲେଦର ସାମଗ୍ରୀ ଥିବାରୁ ନିଆଁ ସହଜରେ ଧରି ନେଇଥିଲା ଏବଂ ଚାହୁଁ ଚାହୁଁ ନିଆଁର ପ୍ରକୋପ ପ୍ରବଳ ବଢ଼ିଥିଲା। ନମ୍ବର 4, 3 ଘଣ୍ଟା ପାଇଁ ଦେଶବ୍ୟାପୀ ଏସ୍ବିଆଇ ଡିଜିଟାଲ ସର୍ଭିସ ବନ୍ଦ। 3 ଘଣ୍ଟା ପାଇଁ ଏସ୍ବିଆଇ ଡିଜିଟାଲ ସର୍ଭିସ ବନ୍ଦ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଡିଜିଟାଲ ସର୍ଭିସ ଆସନ୍ତା 3 ଘଣ୍ଟା ପାଇଁ କାମ କରିବ ନାହିଁ। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଡିଜିଟାଲ ସର୍ଭିସ ବନ୍ଦ ରହିବ। ଆଜି ଦିନ 1ଟାରୁ ଅପରାହ୍ନ 4 ପର୍ଯ୍ୟନ୍ତ ଡିଜିଟାଲ ସର୍ଭିସ ବନ୍ଦ ରହିବ। ଏହି ସମୟରେ ୟୁପିଆଇ ଲାଇଟ୍ କିମ୍ବା ଏଟିଏମ୍ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 5, ଆଜିଠୁ ବଦଳିପାରେ ପାଣିପାଗର ମିଜାଜ। 5 ଦିନ ଯାଏ ବର୍ଷାର ସମ୍ଭାବନା। ରାଜ୍ୟରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ଆଜିଠୁ ବଦଳିପାରେ ପାଣିପାଗର ମିଜାଜ। ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି ରଖିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଯାଏ ଖରା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ନୂଆପଡ଼ା, ବୌଦ୍ଧ ଓ ଅନୁଗୁଳରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଏହି ଜିଲ୍ଲାରେ 30ରୁ 40 କିଲୋମିଟର ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। 2 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରଭାବ ରହିବ। 2 ତାରିଖରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ 40ରୁ 50 କିଲୋମିଟର ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। 2, 3 ଓ 4 ତାରିଖରେ ଏଭଳି ବର୍ଷା ସମ୍ଭାବନା ଥିବା ବେଳେ 4 ତାରିଖ ପରେ ପୁଣି ଖରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, ଗୁଜରାଟ ବନାସକାଣ୍ଠାରେ ଥିବା ବାଣ କାରଖାନାରେ ଅଘଟଣ, 18 ଜଣ ଶ୍ରମିକ ମୃତ। ଗୁଜରାଟ ବନାସକାଣ୍ଠା ନିକଟ ଡିସାଠାରେ ମଙ୍ଗଳବାର ଦିନ ଏକ ବଡ଼ ଅଘଟଣ ଘଟିଛି। ଏଠାରେ ଥିବା ଏକ ବାଣ କାରଖାନାରେ ବଏଲର ଫାଟିବା କାରଣରୁ ମଧ୍ୟପ୍ରଦେଶର 18 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହା ସହ ତିନି ଜଣ ଗୁରୁତର ହୋଇଥିବା ବେଳେ ପାଞ୍ଚ ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ବଏଲର ଫାଟିବା ବେଳେ ଶ୍ରମିକମାନେ ସେଠାରେ କାମ କରୁଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା କି କିଛି ଶ୍ରମିକଙ୍କ ଅଙ୍ଗ 50 ମିଟର ଦୂର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ 5 ଘଣ୍ଟା ସମୟ ଲାଗିଥିଲା। ନମ୍ବର 7, ଭାରତ ଏକ ସୁନ୍ଦର ରାଷ୍ଟ୍ର। ମହାକାଶରୁ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରୁଥିଲେ ସୁନୀତା। ମହାକାଶରୁ ଫେରିବା ପରେ ସୁନୀତା ୱିଲିୟମ ଓ ବୁଚ୍ ୱିଲମରଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ମିଡ଼ିଆ ଆଗରେ ବଖାଣିଲେ ମହାକାଶରେ ଦୀର୍ଘ ଦିନ ରହିବାର ଅନୁଭୂତି। ମହାକାଶରେ ରହିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିବା କଥା ସ୍ୱୀକାର କଲେ ସୁନୀତା। ଭାରତ ବିଷୟରେ କହିଲେ, ଏହା ଏକ ସୁନ୍ଦର ରାଷ୍ଟ୍ର। ମହାକାଶରେ ଥିବାବେଳେ ଯେତେବେଳେ ବି ସେ ଭାରତ ଉପରେ ଦେଇ ଯାଉଥିଲେ, ସେ ମହାକାଶରୁ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରୁଥିଲେ।
ହିମାଳୟ ପାଦଦେଶ, ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଗୁଜରାଟ, ମହାରାଷ୍ଟ୍ର ଆଦି ଅନେକ ସ୍ଥାନର ଫଟୋ ସେ ମହାକାଶରୁ ଉଠାଇଥିବା କହିଛନ୍ତି। ଆଗକୁ ସମୟ ଆସିଲେ ଭାରତ ଆସିବେ। ଇସ୍ରୋ ସହ ମିଶି କାମ କରିବାର ସୁଯୋଗ ମିଳିଲେ ନିଶ୍ଚିତ ଭାବେ କାମ କରିବେ ବୋଲି କହିଛନ୍ତି ସୁନୀତା। ନମ୍ବର 8, ନୀଳ ଡ୍ରମ୍ ଦେଖିଲେ ଡରୁଛନ୍ତି ଲୋକେ। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଏମିତି କିଛି ଘଟଣା ଏବେ ଅଲିଗଡ଼ ସମେତ ମିରଟ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଛି। ବହୁଚର୍ଚ୍ଚିତ ମିରଟ ସୌରଭ ହତ୍ୟାକାଣ୍ଡ ପରେ ଏବେ ଡରରେ ଅଛନ୍ତି ସ୍ୱାମୀ। ସୌରଭଙ୍କ ପତ୍ନୀ ମୁସ୍କାନ ନିଜ ପ୍ରେମିକ ସାହିଲଙ୍କ ସହ ମିଶି ଅତି ନିର୍ମମ ଭାବେ ସ୍ୱାମୀଙ୍କୁ ହତ୍ୟା କରି 15 ଖଣ୍ଡର ମାଂସକୁ ନୀଳ ଡ୍ରମ୍ ଭିତରେ ରଖି ସିମେଣ୍ଟ ଢାଳି ଦେଇଥିବା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ଜାତ ହେଲା। କେମିତି ସ୍ୱାମୀକୁ ହତ୍ୟା କରିବା ପାଇଁ ମୁସ୍କାନ ନୀଳ ଡ୍ରମ୍ ଏବଂ ଛୁରୀ କିଣିଥିଲେ, ଏହାର ଖବର ଟିଭିରେ ବାଜିଲା। ଏହି ଘଟଣା ପରେ ସୋସିଆଲ ମିଡ଼ିଆରେ ଡ୍ରମ୍କୁ ନେଇ ଭିନ୍ନ ଭିନ୍ନ ପ୍ରକାରର ରିଲ୍ସ ଏବଂ ମିମ୍ସ ପ୍ରସ୍ତୁତ କରାଗଲା। ହସ ଏବଂ ଡରର ନିକିତିରେ ତଉଲାଇ ହେଲା ହତ୍ୟାକାଣ୍ଡର କାହାଣୀ। ଆଉ ଆତଙ୍କର ଅନ୍ୟ ନାଁ ଦିଆଗଲା ନୀଳ ଡ୍ରମ୍। ତେବେ ଏହାରି ଭିତରେ ଡ୍ରମ୍ ବ୍ୟବସାୟୀଙ୍କ ଭେଳା ବୁଡ଼ିଲା କହିଲେ କିଛି ଭୁଲ ହେବ। ନମ୍ବର 9, ବାଇକ୍ କିଣିଲେ ଦୁଇ ହେଲମେଟ୍ ବି କିଣିବେ ଆପଣ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ କେତେ ଜରୁରୀ, ତାହା ଆମେ ସମସ୍ତେ ଜାଣନ୍ତି। ସେଇଥିଲାଗି ତ ହେଲମେଟ୍କୁ ନେଇ ଚେକିଂ ବି କଡ଼ାକଡ଼ି କରାଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। କାରଣ ଏଣିକି ଯେଉଁମାନେ ବାଇକ୍ କିଣିବାକୁ ଯିବେ, ସେମାନଙ୍କୁ କମ୍ପାନୀ ଦୁଇଟା ISI certified helmet ବିକ୍ରି କରିବ। ଆକ୍ସିଡେଣ୍ଟର ମାମଲା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସରକାର ବି ଚିନ୍ତାରେ ଅଛନ୍ତି। ତେଣୁ ଗାଡ଼ି କିଣିବା ବେଳେ ହେଲମେଟ୍ କିଣିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। କମ୍ପାନୀଙ୍କୁ ମୋଟରସାଇକେଲ ସହିତ ଯାତ୍ରୀମାନଙ୍କୁ ଦୁଇଟି ହେଲମେଟ୍ ଦେବାକୁ Two Wheeler Manufacturers Association of India ବା THMA ବହୁ ଦିନରୁ ଦାବି କରି ଆସୁଥିଲା। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କମ୍ପାନୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ନୀତିନଙ୍କ ନିଷ୍ପତ୍ତିକୁ ନେଇ THMAର ଅଧ୍ୟକ୍ଷ ରାଜୀବ କପୁର କହିଛନ୍ତି, ଏହା କେବଳ ଏକ ନିୟମ ନୁହେଁ, ଏହା ଏକ ଜାତୀୟ ଆବଶ୍ୟକତା। ଏଭଳି ନିର୍ଦ୍ଦେଶ ଭବିଷ୍ୟତରେ ଆକ୍ସିଡେଣ୍ଟକୁ ରୋକିବାରେ ସାହାଯ୍ୟ କରିବ। ନମ୍ବର 10, ଗୁଗୁଲ ମ୍ୟାପ୍ରେ ଓଡ଼ିଆ ଭାଷାରେ କାହିଁକି ଲେଖାଯାଇନି ଓଡ଼ିଶା? ଆଜି ବି କ'ଣ ଅବହେଳିତ ଓଡ଼ିଆ ଭାଷା? ମୋ ଓଡ଼ିଶା, ସତରେ ଆମ ରାଜ୍ୟର ନାଁକୁ ନେଇ ଆପଣମାନଙ୍କର ଭାରି ଗର୍ବ। ଛାତି କୁଣ୍ଢେମୋଡ଼ ହୋଇଯାଏ ଯେବେ ମୁଁ ଓଡ଼ିଆ ବୋଲି ଆମେ ବିଦେଶରେ କୁହନ୍ତି। କିନ୍ତୁ ଓଡ଼ିଆ ଭାବେ ପରିଚିତ ହେବା ପାଇଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କୁହାଇବା ପାଇଁ ବହୁ ବରପୁତ୍ରଙ୍କ ଅବଦାନ ଥିଲା ଅତୁଳନୀୟ, ଅବର୍ଣ୍ଣନୀୟ। ତେବେ ଆସନ୍ତୁ ଜାଣିବା କେମିତି ଓଡ଼ିଶା ପାଇଥିଲା ସ୍ୱତନ୍ତ୍ର ମାନ୍ୟତା। ଆଜି ଉତ୍କଳ ଦିବସ। ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ଆଜି ଦିନରେ ମିଳିଥିଲା ମାନ୍ୟତା। ସେଦିନ ଥିଲା 1936 ମସିହା ଏପ୍ରିଲ 1 ତାରିଖ। ସମୟକ୍ରମେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପହଞ୍ଚିଥିବା ସୁବିସ୍ତୃତ ଓଡ଼ିଶା ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ରହିବା ପରେ ଏହି ଦିନରେ ଏକତ୍ର ହୋଇଥିଲା। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିଲା ମାନ୍ୟତାକୁ ସେହି ଦିନରୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଉତ୍କଳ ଦିବସ ଭାବେ ପାଳନ କରାଯାଉଛି। ନମ୍ବର 11, ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ। ଆଗାମୀ ଦିନରେ ଧୁମଧାମରେ ପାଳନ ହେବ ଓଡ଼ିଶା ପର୍ବ। ରାଜଧାନୀରେ ଛାତି ଉପରେ ଦିଲ୍ଲୀ ସରକାର ପାଳିବେ ଓଡ଼ିଶା ପର୍ବ। ଉତ୍କଳ ଦିବସରେ ଏନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତେବେ ଉତ୍କଳ ଦିବସ ଅବସରରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରି ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଓ ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 12, ଆଜିଠୁ ନୂଆ ଟ୍ୟାକ୍ସ ପଲିସି ଲାଗୁ। UPI ନିୟମରେ ପରିବର୍ତ୍ତନ ସହ କମିଲା ରନ୍ଧନ ଗ୍ୟାସ୍। ଆଜିଠୁ ଲାଗୁ ହେବ ନୂଆ ଟ୍ୟାକ୍ସ ପଲିସି। ଏନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂତନ ବିତ୍ତୀୟ ବର୍ଷ ଆରମ୍ଭରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର, ଯାହା ସାଧାରଣ ଲୋକଟିଏ ଜାଣିବା ନିହାତି ଦରକାର। UPI ନିୟମରେ ପରିବର୍ତ୍ତନ ସହ ରନ୍ଧନ ଗ୍ୟାସ୍ ଦର କମିଛି। ଏହା ସହ ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ନମ୍ବର 13, 7 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କେଉଁଝର ଜିଲ୍ଲା ତେଲକୋଇରେ ଲଜ୍ଜା। ତେଲକୋଇ ଥାନା କାଳିଆହତା ଫାଣ୍ଡି ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ତେଲକୋଇ ଥାନାରେ ଏ ସମ୍ପର୍କରେ ଅଭିଯୋଗ ପରେ ପୋଲିସ ଚାରି ଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଥିବା ସୂଚନା ଦେଇଛି ତେଲକୋଇ ପୋଲିସ। ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ। ସେପଟେ ପିପିଲିରୁ ବି ଆସିଛି ସମାନ ଖବର। ପିପିଲିରେ ପୁଣି ଲଜ୍ଜା। ପିପିଲି ଅଞ୍ଚଳରେ ଜଣେ 7 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ମା। ଅଭିଯୋଗ ଆଧାରରେ ପିପିଲି ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଭିଯୁକ୍ତଙ୍କ ବୟସ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏପଟେ ଅଭିଯୁକ୍ତ ବିରୋଧରେ ପୂର୍ବରୁ ଏଭଳି ଅଭିଯୋଗ ଆସିଥିବା ନେଇ କୁହାଯାଇଛି। ନମ୍ବର 14, ଭିଆଇପି ସୋରୁମ୍ରେ ନିଆଁ ଲାଗି ପ୍ରାୟ 80 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି। କଟକ ଦୋଳମୁଣ୍ଡାଇ ଭିଆଇପି ସୋରୁମ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଜି ସକାଳ ପ୍ରାୟ 10ଟାରେ ସୋରୁମ୍ ଖୋଲି ଏସି ଚଳାଇବା ପରେ ସର୍ଟ ସର୍କିଟ୍ ଯୋଗୁଁ ଏସି ଫାଟି ଯାଇଥିଲା। ଦୁଇ ମହଲା କୋଠା ବିଶିଷ୍ଟ ଏହି ଭିଆଇପି ସୋରୁମ୍ରେ ନିଆଁ ଲାଗି ପ୍ରାୟ 80 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣା ଘଟିବା ପରେ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବନ୍ଦ କରାଯାଇଛି। ନମ୍ବର 15, ଟିମ୍ ଉପରେ ବୋଝ ହେଉଛନ୍ତି କି ଧୋନି? ପୁଣି ଚର୍ଚ୍ଚାରେ ମାହି। ଆଇପିଏଲ୍ 2025ରେ ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ଚର୍ଚ୍ଚା। କାହିଁକି 7 ନମ୍ବରରେ ଖେଳିବାକୁ ଆସୁଛନ୍ତି ଧୋନି, ସେ ନେଇ ବଡ଼ ଖୁଲାସା କରିଛନ୍ତି କୋଚ୍ ଷ୍ଟିଫେନ୍ ଫ୍ଲେମିଂ। କୋଚ୍ଙ୍କ ପ୍ରତିକ୍ରିୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ଧୋନିଙ୍କ ଫର୍ମକୁ ନେଇ ଗତ ସିଜନରୁ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ କୋଚ୍ଙ୍କ ମନ୍ତବ୍ୟ ଅନେକ ପ୍ରଶ୍ନ ଠିଆ କରିଛି। ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଫ୍ୟାନ୍ସ ଧୋନିଙ୍କ ଲମ୍ବା ଇନିଂସକୁ ଅପେକ୍ଷା କରିଥିବା ବେଳେ କୋଚ୍ଙ୍କ ମନ୍ତବ୍ୟ ସବୁ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଧୋନି 10 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିପାରିବେନି ବୋଲି କୋଚ୍ ସଫା ସଫା କହିଦେଇଛନ୍ତି। ଧୋନିଙ୍କ ଆଣ୍ଠୁ ସମସ୍ୟା ଏଥିପାଇଁ ବଡ଼ କାରଣ ବୋଲି ପ୍ରେସମିଟ୍ରେ କହିଛନ୍ତି କୋଚ୍। ବାସ୍ତବରେ ଧୋନି ସିଚୁଏସନକୁ ଦୃଷ୍ଟିରେ ରଖି ନିଜ ବ୍ୟାଟିଂ କ୍ରମ ବାଛିଥାନ୍ତି। ଧୋନି ଟିମ୍ରେ ମାର୍ଗଦର୍ଶକ ସହ ଜଣେ ଭଲ ୱିକେଟ୍ କିପର, କିନ୍ତୁ ବ୍ୟାଟିଂ ଡାଉନ୍ ଚେଞ୍ଜ କରିବା ଟିମ୍ ପାଇଁ ଭଲ ନୁହେଁ ବୋଲି କୋଚ୍।